ଗୁରୁବାର ସୂର୍ଯ୍ୟପରାଗ ଆମ ଦେଶର ବୃହତ ଭାଗ ପାଇଁ ଖଣ୍ଡଗ୍ରାସ ଭାବରେ ଦୃଶ୍ୟ ହେବ। ଏ ପରାଗ 3 ଘଣ୍ଟାରୁ ଅଧିକ ସମୟ ଦୃଶ୍ୟମାନ ହେବ। ତେବେ ଖାଲି ଆଖିରେ ସୂର୍ଯ୍ୟ ନ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକ। ସୂର୍ଯ୍ୟପରାଗ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ସୂର୍ଯ୍ୟପରାଗ ପାଇଁ ପାକ୍ ଆଉ ଦେବନୀତି ନିଷେଧ କରାଯାଇଛି।
ସୂର୍ଯ୍ୟପରାଗ ଏହି ସମୟରେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରିଥାଏ। ତେଣୁ ଅମାବାସ୍ୟା ଦିନ ହିଁ ସୂର୍ଯ୍ୟପରାଗ ହୋଇଥାଏ। ଆସନ୍ତାକାଲି ସକାଳ 8 ଘଣ୍ଟା 20 ମିନିଟ୍ରେ ସ୍ପର୍ଶ କରିବ ପରାଗ। ଦିନ 11ଟା 29ରେ ହେବ ସର୍ବମୁଖ୍ୟ। ଏହି ବିରଳ ଦୃଶ୍ୟ କେରଳର କୋଚିକୋଡ଼, ତାମିଲନାଡୁର କୋଏମ୍ବାଟୁର, ମଦୁରାଇ, ଉଟି, ତିରୁଚିରାପଲ୍ଲୀରେ ଅଧିକ ଦୃଶ୍ୟମାନ ହେବ। ଓଡ଼ିଶାରେ 51% ପରାଗ ଦେଖିହେବ। ସୂର୍ଯ୍ୟପରାଗ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ପରାଗ ଖାଲି ଆଖିରେ ନ ଦେଖିବା ପାଇଁ ବୈଜ୍ଞାନିକଙ୍କ ପରାମର୍ଶ।
ଯେଉଁ ସୂର୍ଯ୍ୟପରାଗଟି ହେଉଛି, ସେଇଟା ଗୋଟିଏ ବିରଳ ବଳୟ ସୂର୍ଯ୍ୟପରାଗ, ଯେଉଁଟାକି ଭାରତର କୋଇମ୍ବାଟୁର ବା ତଳ ଅଞ୍ଚଳର କିଛି ଜାଗାକୁ ଦେଖାଯିବ ବଳୟ ଭାବରେ। ସେଇଟା ଗୋଟେ ରିଙ୍ଗ ଅଫ୍ ଫାୟାର କୁହାଯାଉଛି ବା ଗୋଟେ ନିଆଁ ଭଳିଆ ରହିବ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଟି ଏଥର ସୂର୍ଯ୍ୟକୁ ଘୋଡ଼େଇ ପାରୁନାହିଁ। ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ, କାରଣ ସୂର୍ଯ୍ୟରୁ ବହୁତ ଗୁଡ଼ିଏ ରଶ୍ମି ଆସେ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରୁନି, ଯେଉଁଟା ଆମ ଚକ୍ଷୁକୁ ନଷ୍ଟ କରିଦେବ।
ସୂର୍ଯ୍ୟପରାଗ ଯୋଗୁଁ ଶ୍ରୀମନ୍ଦିରର ପୂଜାବିଧି ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ପରାଗ ସ୍ପର୍ଶ ହେବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ରାତି 8ଟା 20 ମିନିଟ୍ ସୁଦ୍ଧା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ନୀତି ସମାପନ ହେବ। ପରାଗ ସ୍ପର୍ଶ ହେବା ମାତ୍ରେ ଶ୍ରୀଜୀଉଙ୍କର ପରାଗ ମହାସ୍ନାନ ସହ ତଡ଼ପ ଲାଗି, ମଇଲମ ବେଶ, ମଙ୍ଗଳ ଆଳତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ଓ ଦ୍ୱାରପାଳ ପୂଜା, ପରାଗ ସାଦା ବେଶ ଅନୁଷ୍ଠିତ ହେବ। ପରେ ଭୋଗ, ପୁନର୍ବାର ମଇଲମ ବେଶ ହୋଇ ଗୋପାଳ ବଲ୍ଲଭ ନୀତି ହେବ। ଏହାପରେ ଶ୍ରୀଜୀଉଙ୍କୁ ଦୁର୍ଲଭ ପହିଲି ଭୋଗ ଲାଗି କରାଯାଇ ସକାଳ ଧୂପ ନୀତି ଅନୁଷ୍ଠିତ ହେବ।
ଏହି ପବିତ୍ର ପରାଗ ସମୟରେ ମହାପ୍ରଭୁଙ୍କର ଏକ ସ୍ୱତ ଗ୍ରହଣ ସ୍ପର୍ଶ ହେଲା ମାତ୍ରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ଗ୍ରହଣ ମହାସ୍ନାନ। ଗ୍ରହଣ ମହାସ୍ନାନ ହେଲା ପରେ ମହାପ୍ରଭୁ ମାନଙ୍କର ଗ୍ରହଣ ସମୟରେ ଖଇକୋରା ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ମହାପ୍ରଭୁ ଗୋଟେ ସାଧା ବେଶରେ, ଗ୍ରହଣ ବେଶରେ ବସିଥିବେ ଏବଂ ଆଜି ସାରା ମହାପ୍ରଭୁଙ୍କର ଦର୍ଶନ ଚାଲିଥିବ। ଯେହେତୁ ଆଜି ବଡ଼ ଦିନ ପଡ଼ିଛି, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ମହାପ୍ରଭୁଙ୍କର ଆଜି ଗ୍ରହଣର ପୂର୍ବ ଯେତେବେଳେ ପାକତ୍ୟାଗ କରାଯିବ ରାତି 8ଟାରେ, ସେତେବେଳେ ମହାପ୍ରଭୁଙ୍କର କୌଣସି ନୀତି ହେବନି। ଗ୍ରହଣ ଯେତେବେଳେ ଆରମ୍ଭ ହେବ, ସେତେବେଳେ ହିଁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ।
ଏହି ସୂର୍ଯ୍ୟପରାଗ ପରେ 2020 ଜୁନ୍ 1 ତାରିଖରେ ପୁଣି ଆଉ ଏକ ସୂର୍ଯ୍ୟପରାଗ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତି ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍ଏନ୍ ସିଂଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।